ତୁରୁ ଯାଇ ହାୟ ହାୟ। Hi everyone, good morning. Hi everyone, good morning. Welcome to my new vlog. ଆଜି ଫୁଟୁକୁଳି ପାଇଁ ଚିକେନ ନେଇକି ଆଇଛି, ସେଥିପାଇଁ ସେ ନାଚୁଛି। ଦେଖ ଦେଖ, କେତେ ଖୁସି ଆଉ ଖୁସି ଆଉ। ଫୁଟୁକୁଳୁ, ତମେ ଯଦି ଦାନ୍ତ ଘଷି ଦଉଛ, ମତେ ଡାକୁନ ନା। ଛି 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 ଛି। ଏଇ କିସରା?
ପିଆଜ ଅଦା।
ପିଆଜ ଅଦା ନାହିଁ, କିଣି ଆଣିବା ନାଇଁ ସାର୍। ଯାଅ, ନେଇକି ଆସିବ ଯାଅ।
ତୋ ପାଇଁ ତରକାରୀ ରାନ୍ଧିଛି।
ଏ।
ମଞ୍ଜା ରାଇ।
ମୁଁ ଖାଇମି।
ପଖାଳ।
ହଉ, ରୋଷେଇ ବାସ ଚାଲୁ, ଆମର ବି ସଂସ୍ଥା ଚାଲୁ, ତମର ବି ସଂସ୍ଥା ଚାଲୁ। ଦାନ୍ତ ଫାନ୍ତ ଘଷିବା। ମୋର ଟିକେ ପେଟ ନଗି ଦେବେ।
ତୁମ ସଂସ୍ଥା ବିଷୟ।
ମୋର ସଂସ୍ଥା ହଉଛି ଖାଇବା। ମୁଁ ନିଜେ ନଗିଦେବି ହେଲା। କାହିଁକି ଆଉ?
ପିଆଜ ବି ନାହିଁ।
ଆଜି ପୁଣି ଛୁଙ୍କ ପଖାଳ ଖିଆ ହବ, ତା ପାଇଁ ଚାଲିଛି ଆମର ପ୍ରିପାରେସନ୍। ତ ମୁଁ ରେଡ଼ି, ଯିବି ଡ୍ୟୁଟି। ସେ ତାର ପୂଜା କରୁଛି। ଆଜି ମୁଁ ସକାଳୁ ଯାଇଥିଲି ସାଇକେଲ ନେଇକି ମାର୍କେଟ, ସାଇକେଲଟା ବାହାରେ ଛିଡ଼ା ହେଇଛି।
ତ ଏବେ ବାଜିଗଲାଣି 12ଟା 20। ଟ୍ରେନ୍ ବି ଆସିଗଲାଣି, ଜଳେଶ୍ୱର ଟ୍ରେନ୍ ଅଛି। ତ ମୁଁ ଏବେ ଖାଇଦିଏ, ରୋଷେଇ ହେଇଗଲାଣି। ଆଉ ଆଜି ଆମର କ'ଣ ହେଇଛି ଦେଖାଉଛି। ତ ଆଜି ପୁରା ମୋ ଫେଭରାଇଟ୍ ଖାନା ହେଇଛି, ପୁରା ଡେଲିସିୟସ୍ ଚିକେନ୍ କରି। ଓ କେତେ ବଢ଼ିଆ ଦେଖାହେଉଛି! ତା ସାଙ୍ଗରେ ଦହି, ଲଙ୍କା, ପିଆଜ, ଆଉ ଏଠି ଅଛି ଟିକେ ଚିକେନ୍ କଷା। ତ ପୁରା ଡେଲିସିୟସ୍ ଖାଇବା ଦେଖିକି ଆଉ ରହି ହେଉନି। ତ ମୁଁ ଏବେ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ନହେଲେ ଇଏ ଆସିକି ପହଞ୍ଚିଯିବେ, ଫେର କହିବେ ବାହାରିନ, ଲେଟ୍ ହେଲାଣି, ତରତର କରିବେ। ଆଉ ନନଭେଜ୍ ତ ସମସ୍ତେ ଜାଣିଥିବେ, ଟିକେ ଖାଇବା ପାଇଁ ଲେଟ୍ ହେବ। ଆଉ ସିଏ ତ ନନଭେଜ୍ ଖାଇବେନି, ତାଙ୍କ ପାଇଁ ହେଇଛି ଡାଲି ଆଳୁ ଚଟଣି। ମୁଁ ଆଉ ମା ଖାଲି ଚିକେନ୍ ଭାତ ଖାଇବା। ଆଉ ଦହି ହେଲା ମୋର ବହୁତ ଫେଭରାଇଟ୍, ତ ତା ସାଙ୍ଗରେ, ଚିକେନ୍ ସାଙ୍ଗରେ ଦହି ହେଲେ ଟିକେ ତା ଟେଷ୍ଟ ଆଉ ଟିକେ ବଢ଼ିଆ। ତ ସେଇଥିପାଇଁ ମୁଁ ଟିକେ ଦହି ନେଇଯାଇଛି। ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
One eternity later.
ତ ଆମର ପୁଟୁକୁଲୁ ଆସିଗଲା ଡ୍ୟୁଟି ସାରିକି। ପୁଟୁକୁଲି ମୋ ପାଇଁ ଗୋଟେ ଜିନିଷ ନେଇକି ଆଇଛି, ଚିକେନ ତନ୍ଦୁର। ଚାଲ ଘରକୁ ଯିବା, ଘରେ ଖାଇବା ନା ଘରେ ଖାଇବା ଗରମ କରିକି।
ଦୁଇଟା ମାତ୍ର।
ହଉ, ଗରମ କରିକି ଖାଇଦେବା। ବ୍ୟାଟେରୀ ବେଳେ ବେଳେ ଅନ୍ ହେଇଯାଏ ନା କି? ଦେଖ, ଡ୍ୟୁଟିରୁ ଆସି ପହଞ୍ଚିକି ଫିରକିଟି ଆରମ୍ଭ କରିଦେଇଛି। ତ ଟାଇମ୍ ହେଇଗଲାଣି 8:30। ଆମେ ଆସିକି ପହଞ୍ଚିଲେଣି, ପାଖାପାଖି ହେଇଗଲାଣି 7:30। 8ଟା ବେଳେ ଆସିକି ପହଞ୍ଚିଲେ। ମା ତାର ସେଠି କ'ଣ କରୁଛି? ମା କ୍ଷୀର ଗରମ କରୁଛି, ତା ସାଙ୍ଗରେ ସେଠି ଦେଖୁଛି ସିରିଏଲ୍। ସୋ ଆଜି ଆମେ
ତମ ଶାଶୁ ମା ତୁମ ଲାଗି ପିଠା ପଠେଇଛି।
ଶାଶୁ ମା ପିଠା ଦେଇଛନ୍ତି? ବାহ ବାହ। ହଉ, ପିଠା ପରେ। ଆଗେ ସେଇଟା।
ଆଗ ମୁଁ କିଛି ଆଣିଛି ତମ ଲାଗି।
ଆଗେ ବୋଉ, ତାପରେ ଶାଶୁ।
ଆଉ
ନା, ତ ଆକ୍ଚୁଆଲି ଆଜି ଥିଲା କ'ଣ ଫ୍ରାଇଡ଼େ। ତ ଆଜି ମୁଁ ସକାଳୁ ଯାଇଥିଲି ଯେଉଁ ମାର୍କେଟ ନା, ଚିକେନ୍ ନେଇକି ଆସିଥିଲି ହେଲା। ତ ମାନେ ମୋତେ କ'ଣ ହେଇଛି, ମାନେ ଚିକେନର ମାନେ ଝୋଳ କଷା ଏଗୁଡ଼ା ମାନେ କେତେବେଳେ ମୋର ମୁଡ୍ କେମିତି ହେଇଯାଏ। ଆଜି ତ ଟୋଟାଲି ମୋତେ ଖାଇବା ପାଇଁ ଇଚ୍ଛା ହେଲାନି ଚିକେନ୍।
ତମେ କେତେ ଦିନ ହେଲାଣି ଖାଉନ? 6 ମାସ ଖଣ୍ଡେ ହେଇଗଲାଣି ଟୋଟାଲି ଖାଉନ।
ମାନେ ଝୋଳଟା ମୋତେ ଖାଇବା ପାଇଁ ଇଚ୍ଛା ହୁଏନି।
ରୋଷେଇଟା। ବାକି ପୋଡ଼ା ପୋଡ଼ି ଏଗୁଡ଼ା ଟିକେ ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ତ ସେଥିପାଇଁ ଆଜି ଚିକେନ୍ ହେଇଥିଲା, ମୁଁ ଆଉ ଟୋଟାଲି ଘରେ ଖାଇଲିନି। ମା ଖାଲି ଖରାବେଳେ ଗୋଟେ ଅମୃତଭଣ୍ଡା ଆଉ ଗୋଟେ ପିସ୍ ଖାଲି ଦେଇଥିଲା, ମୁଁ ସେଇଟା ଖାଲି ଖାଇଲି। ତ ଇଏ ଯାଇଥିଲା ଡ୍ୟୁଟି ଲିପା, ତ ସିଏ ଆସିଲା ବେଳେ
ମୋତେ ଦୟା ଲାଗିଲା, ମୋ ପତିଟା ଖାଇନି ଚିକେନ୍। ଆଉ ଆମେ ଚିକେନ୍ ଖାଇଲେ ଆଉ ମୋ ପତିଟା ଖାଇନି। ସେଥିଲାଗି ମୋ ପତି ପାଇଁ ମୁଁ ପିତା ଆଣିଦେଇଛି।
ତ ସେ ତାର ସେଠି ଅମରଦାରେ ଗୋଟେ ଜାଗାରେ ମିଳେ ଆମର ଚିକେନ୍ କବାବ, ତ ସେ ସେଟା ନେଇକି ଆଇଛି।
ରୁପିସ୍।
ହଁ, ଆମ ବାଲେଶ୍ୱରରେ ସେଟା ହେଉଛି 60 ଟଙ୍କା, 60, 70, 80। ବାକି ଅମରଦାରେ ମାତ୍ର 20 ଟଙ୍କା। ବାକି ଟେଷ୍ଟ ମାନେ ସେମ୍। ଆଉ ଏଠି ଟିକେ ସେମାନେ ପିଆଜ ଫିଆଜ ଦେଇକି ଟିକେ ରଙ୍ଗିଲା କରିଦିଅନ୍ତି, ମେୟୋନିଜ୍ ଫେୟୋନିଜ୍ ଦେଇଦିଅନ୍ତି, ଚଟନି ଫଟନି ଦେଇଦିଅନ୍ତି। ସେଠି ସେ କିଛି ଦିଏନି, ଖାଲି ଲେମ୍ବୁ ଚୁପୁଡ଼ିକି ଦିଏ।
ହଁ, ଚଟନି ଦେଇଛି ତୁମକୁ ଦେଇଛି, ମୁଁ ଜରିରେ ବାନ୍ଧିକି ଆଣିଛି ଚଟନି।
ତ हम बनाएंगे। ଉଠେଇ ଦେ ତ ତୋର କ୍ଷୀର ନେଇକି ସିଆଡ଼େ ହଟାओ। ଆମ୍ଭେ ବନେଇବା ବର୍ତ୍ତମାନ ଆମ ଚିକେନଟା ଯେଉଁ ଆସିଛି, ତାକୁ ବର୍ତ୍ତମାନ କରିବା ଗରମ। ଏ ଟିକେ ଖୋଲି ଦିଅ ଲୋ।
ମୁଁ ଭିଡ଼ିଓ ଇ ମା, ସେ ଚିକେନଟା ଛୁଇଁ ଦେଇକି ଏଟା କିସ?
ମୋ ହାତଟା ଧରିଛି ଖାଲି, ପୁଛିନି କୁଆଡ଼େ।
ସାଙ୍ଗେ ସାଙ୍ଗେ ମାନେ ଏମିତି ଧରିଥିଲା, ମୁଁ ଦେଖିଲା ବେଳକୁ କେମିତି କରିଦେଲା। ଛି ଛି, ନାସ୍ତିକ ବ୍ରାହ୍ମଣ ଏଟା ଗୋଟେ, ନାସ୍ତିକ ବ୍ରାହ୍ମଣ, ପଚରା ବ୍ରାହ୍ମଣ, ପଚରା ବ୍ରାହ୍ମଣ।
ହଉ, ମୁଁ ମୋର ଖାଇବି।
ଘାଟିଆ ଗୁଳା ବ୍ରାହ୍ମଣ ଏଟା। ହଉ ଖାଅ ବେ, ତୁମ ଲାଗି ଆଣା ହେଇଛି। ମୁଁ ଆଜି ୟା ଚକ୍କରରେ ନା ଟ୍ରେନରେ ମାନେ ଚଢ଼ବା, ମାନେ ଟ୍ରେନ୍ ପେଁ କଲାଣି, ମୁଁ ଚଢ଼ିନି।
ଯା।
ମାନେ ଏଇଟା ପୁରା ତାତିଛି, ସାଙ୍ଗେ ସାଙ୍ଗେ ନେଇକି ଆଇଲି ନା, ତ ମୁଁ ଏଇଟା ଧରିକି କେମିତି ଚଢ଼ିମି? ବ୍ୟାଗରେ ବି ପୁରେଇ ପାରୁନି, ହାତରେ ଧରିକି ଚେଁ କରୁଛି।
ଚଟନି ବି ନେଇକି ଆଇଛ?
ହଁ।
ଆଉ ଗୋଟେ ତାଟିଆ ଦେଲ।
ତାଟିଆ କହିଲା ଲେମ୍ବୁ ଚିପୁଡ଼ି ଦେମି ନା, ମୁଁ କହିଲି ନା, ଘରେ ଗଲେ ଆମେ ଚିପୁଡ଼ିବା, ତ ଏମିତି ଦେବନି।
ଲେମ୍ବୁ ଚୁପୁଡ଼ା ହୁଏ କି?
ନା, ସେଇ ଚିକେନ ଉପରେ ଏଟା ତ ଲଙ୍କା ଚଟଣିଟା।
ଗୋଟେ ବାଡ଼ି।
ରୁତୁ ଯାଇ ହାୟ ହାୟ।
ଆଗେ ଗରମ କର। ବଢ଼ିଆ।
ସିଏ ନା ଏଥର ଲେଗ୍ ପିସ୍ ବି ବିକ୍ରି କଲାଣି ଲୋ। ଦେଖ, ଲେଗ୍ ପିସ୍ ଗୋଟେ 40 ଟଙ୍କା। ଦେଖଲ ଛୁଆକୁ, ଦେଖଲ।
ତୁ ଗୋଟେ ଖା।
ନା, ତମେ ଖାଅ।
ଗୋଟେ ଖା।
ନା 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 ନା, ମୁଁ ଖାଇମି, ଅଛି ନା।
ମୁଁ ଗୋଟେ ଏକଲା ଖାଇବି, ଭଲ ଲାଗିବନି। ମା, ନାଇଁ, ଗୋଟେ ଗୋଟେ ନାଇଁ।
ଇମା, ମାକୁ ଦେଇକି ତୁମେ ଟାକରା ମାରୁଛ ଏ ଭାଇ।
ଏଇଥିରେ ବୁଳେଇ ଦେଲି ନା, ଖଟା ଲାଗିଲା। ଆଉ ହବନି, ଆଉ ଅପେକ୍ଷା କରି ହଉନି, ଭୋକ ଲାଗିଗଲା ମତେ। ଆଉ ହବନି। I cantt wait.
ବଡ଼ା କରିବା, ବଡ଼ା।
I cantt wait. ଯାହା ଖାଇତେ ଦେଲ ତ ଦେଲ, ଆଉ ନ ସମ୍ଭାଳ ହେଇଗଲାଣି ମୋର।
ଟିକେ ରୁହ।
ଆଉ ହବନି, ପେଟ ଆଉ ୱେଟ୍ କରୁନି ମୋର। ଜଲ୍ଦି ଖାଇତେ ଦେ। ହି ହା ହା ହା। ତ ଚିକେନ ଯୋଉ ଖରାବେଳେ ହେଇଥିଲା ଆମର, ଏଇଟା ଦେଖ, ତାକୁ ଗରମ କରାହଉଛି। ଗୁଡ଼ ଗୋଟେ ନେଇକି ଯାଇଥିଲି, ଖରାବେଳେ ଯାହା ଖାଇଛନ୍ତି, ଆହୁରି ବଳିଛି, ଖାଇପାରିଲେନି ଆମର। ଚାଲ ଚାଲ, ଗରମ କର। ଆଉ ରାତିରେ ଆଜି ଆମର ରୁଟି ଫୁଟି କିଛି ହବନି, ମୁଢ଼ି ଖିଆ ହବ ଆଜି। ମୁଢ଼ି ଚିକେନ ଯୋଉ ଟେଷ୍ଟ, ମାନେ ମୁଢ଼ି ସାଙ୍ଗରେ ଚିକେନ ଗୋଳେଇକି ଯୋଉ ଟେଷ୍ଟ, वाह, मजा आ जाएगा आज पूरा। चलो, शुरू करते हैं। ତ ମୋର ଭିଡ଼ିଓ ଏଡ଼ିଟିଂ ଏବେ ସରିଲା ଜଷ୍ଟ, ଆଣ୍ଡ ଟାଇମ୍ ହେଇଗଲାଣି କେତେ ଏବେ? ଟାଇମ୍ ହେଇଗଲାଣି 11ଟା 4। ବାକି ନିଦ ବି ଲାଗିଲାନି ମୋତେ ବହୁତ, ଢୁଳେଇ ଢୁଳେଇ ଭିଡ଼ିଓ ଏଡ଼ିଟିଂ କରିଥିଲି।
କାଲି ଏତିକି ବେଳେ ମୁଁ ଶୋଇଯାଇଥିଲି।
ତ ଲିପା ଆମର ବସିକି ପାଠ ପଢ଼ୁଛି, ପାଠ ପଢ଼ୁଛି। ଭାଇ, ତ ବହି ତ ବନ୍ଦ ଅଛି, କି ପାଠ ପଢ଼ୁଛୁ ଭାଇ? ଟାଉଟର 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 ଟାଉଟର। ଶୋଇଯିବା।
ୟେସ୍।
ନିଦ ଲାଗିଲାନି ମୋତେ।
ମତେ ବି। I'm also so much tired.
Yes. ପାଠ ପଢ଼ି ପଢ଼ି ଟାୟାର୍ଡ?
ନାଇଁ।
ଆଉ ଦୌଡ଼ି ଦୌଡ଼ି?
ଦୌଡ଼ି ଦୌଡ଼ି।
ହଉ ଚାଲ, this is for today's vlog.
ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଦୌଡ଼ି ଦୌଡ଼ି।
ବାଲେଶ୍ୱର ମୟୂରଭଞ୍ଜ ଡେଲି ଆମର ହେଉଛି।
ମୁଁ ହେଲା ମାଙ୍କଡ଼, ଡିଷ୍ଟ୍ରିକ୍ଟ ମାଙ୍କଡ଼।
ହଉ ଚାଲ, this is for today's vlog. Video ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର and do subscribe to my YouTube channel.
Kundan Life Stories.
Tata tata.